ସମ୍ପତ୍ତିକୁ ନେଇକରି ଏମାନେ ବସିଛନ୍ତି। ଆମର 1999ର ଆର୍ଟିକଲ 341 ଅନୁସାରେ ଗୋଟେ ମୋଡାଲିଟିଜ୍ ଅଛି। ତାକୁ 2002ରେ ଆହୁରି କଡ଼ାକଡ଼ି କରାହେଇଥିଲା ଯେ Registrar General of India, National Commission for SC ଏବଂ ଷ୍ଟେଟ୍ ଯଦି ପ୍ରପୋଜାଲ ଦେବ, ତିନିଟା ଯଦି ସମାନ ହେବ, ତାପରେ ଯାଇକରି ତାଙ୍କୁ ଅନ୍ତର୍ଭୁକ୍ତ କରିବା କଥା। କିନ୍ତୁ ଏମାନଙ୍କ କ୍ଷେତ୍ରରେ ସେଇଆ ହେଲାନି।
ଆପଣ ଓଡ଼ିଶାରେ କେତେ ଜଣ ରହିଯାଇଛନ୍ତି ଏଇ ଟାଇପ୍ର?
ସେମାନେ ଆମେ ହେଉଛୁ ଅନୁସୂଚିତ ଜାତିର 85 ଲକ୍ଷ ଅଛୁ ଆମେ ଓଡ଼ିଶାରେ। ସେମାନେ 5-6 ଲକ୍ଷ ଅଛନ୍ତି। ସେମାନେ ଆମର ଅଧିକାରକୁ ପ୍ରାୟ 40% ସେମାନେ ନେଇଯାଉଛନ୍ତି। ସେମାନେ ରାଜନୈତିକ ପଦପଦବୀରେ ହେଉ, ଚାକିରି କ୍ଷେତ୍ରରେ ହେଉ କି ବିଭିନ୍ନ କ୍ଷେତ୍ରରେ ହେଉ, ଆମର ଏହି ସୁବିଧା ସୁଯୋଗକୁ ସେମାନେ ହରଣ କରୁଛନ୍ତି। ତେଣୁକରି ଆମର ଯେନ୍ ଉଦ୍ଦେଶ୍ୟ, ବାବା ସାହେବ ଯେଉଁ କହିଥିଲେ ଆମକୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ, ଆମେ ଯେଉଁ ଅଛୁଆଁ ହେଇକରି ହଜାର ହଜାର ବର୍ଷ ଧରି ରହିଥିଲୁ, ତାକୁ ଆମକୁ ଉଦ୍ଧାର କରିବା ପାଇଁ ଯେଉଁଟା କରାହେଇଥିଲା, ସେଇଟା ଏଇଟା ଦିନ ଦ୍ୱିପହରେ ଡକାୟତି ହେଉଛି। ସେଇ ଡକାୟତମାନଙ୍କୁ ଅନୁସୂଚିତ ଜାତି ତାଲିକାରୁ ବାହାର କରିବା ପାଇଁ ଆମେ ଦାବି କରୁଛୁ। ଆଉ ଆଗାମୀ ନିର୍ବାଚନରେ ସେମାନେ ଯଦି ମାସେ ଭିତରେ ସେମାନଙ୍କୁ ବାହାର ନ କରନ୍ତି, ଆମେ ପ୍ରତ୍ୟେକ ପୁରପଲ୍ଲୀରେ ଘର ଘର ଯାଇକରି ଅନୁସୂଚିତ ଜାତିମାନଙ୍କୁ କହିବୁ ତ ଏହି ସରକାରକୁ ତମେ ଭୋଟ ଦିଅନି।
ମୁଁ ସୁରେଶ ଚନ୍ଦ୍ର ନାୟକ, ସାଧାରଣ ସମ୍ପାଦକ, ଦାଣ୍ଡିମାଳ ସେବକ ସଂଘ, ଶ୍ରୀକ୍ଷେତ୍ର ବିହାର, ଭୁବନେଶ୍ୱର। ଇଏ ହେଉଛି ଏକ ଦଳିତ ଅନୁଷ୍ଠାନ।
ସାର୍, ବିଧାନସଭା ସମ୍ମୁଖକୁ କାହିଁକି ଆସିଛନ୍ତି?
ବିଧାନସଭା ସମ୍ମୁଖରେ ଆଜି ଆମେ ଆସିନୁ। ଆମେ ପ୍ରାୟ ଅନେକ ଥର ବିଧାନସଭାକୁ ଆସିକରି ଏଇ ଲୋଅର ପିଏମ୍ଜିରେ ଆମେ ଆମର ଅସନ୍ତୋଷଟାକୁ ପ୍ରକାଶ କରିଛୁ, ଯେଉଁଟାକି ଏପର୍ଯ୍ୟନ୍ତ ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି।
ଆପଣ କେତେ ଦିନର ଏଇ ଦାବି?
ଏ ଦାବି ଦୀର୍ଘ ଦିନର, 80, 82, ଯେଉଁ ପର୍ଯ୍ୟନ୍ତ କେଉଟ କୈବର୍ତ୍ତମାନେ ବ୍ୟାକଡୋରରେ ପଶିଛନ୍ତି, ଆମେ ସେଇଠାରୁ ଏ ଦାବି ରଖି ଆସିଛୁ।
ଆପଣ ଦାବି ରଖିବା ପରେ ସରକାରଙ୍କର କ'ଣ ଆପଣ ପ୍ରତିଶ୍ରୁତି ମିଳୁଛି?
ପ୍ରତିଶ୍ରୁତି ତ ନିଶ୍ଚିତ ମିଳୁଛି, ପ୍ରତିଶ୍ରୁତି ମିଳୁଛି, ଏଇଟା ନିଶ୍ଚିତ ଆପଣଙ୍କର ଯୁକ୍ତିଯୁକ୍ତ।
କ'ଣ ମିଳୁଛି?
ଆମେ ଆଗାମୀ ଦିନରେ ଦେଖୁଛୁ, ଦେଖିବୁ, ଏହାକୁ ବିଚାର କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଷ୍ଟ୍ରପତି।
ଆପଣ 5T ସଚିବ ଯିଏକି ଏବେ ଅଛନ୍ତି ବିଜୁ ଜନତା।
ଜଣେଇଛୁ ଆଜ୍ଞା। ହଁ, ଜଣେ 5T ସଚିବଙ୍କୁ ମଧ୍ୟ ଜଣେଇଛୁ ଏ ବାବଦରେ, ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଛୁ, ପ୍ରଧାନମନ୍ତ୍ରୀଙ୍କୁ ଜଣେଇଛୁ, ରାଷ୍ଟ୍ରପତିଙ୍କୁ ମଧ୍ୟ ଜଣେଇଛୁ, କେଉଟ କୈବର୍ତ୍ତକୁ ହଟାଯାଉ ଏବଂ ଏ ମେହେନ୍ତାର ଯେଉଁଟାକି ସର୍ବନିମ୍ନ ସ୍ତରରେ ଅଛନ୍ତି ଜାତିରେ, ସେମାନଙ୍କୁ ଜାତି କାଷ୍ଟ ଲିଷ୍ଟରେ ଇନକ୍ଲୁଡ଼ କରାଯାଉ।
ଦାନିମାଳ ସେବକ ସଂଘର ସକ୍ରିୟ କର୍ମକର୍ତ୍ତା।
ଆପଣ କ'ଣ କହିବେ, ଆଜି ଆପଣଙ୍କର ଏଇ ରାଜରାସ୍ତାରେ ଆସିଛନ୍ତି, ସରକାର ଗୁହାରି କଲେ ବି ଶୁଣୁନାହାନ୍ତି, ଆପଣ କ'ଣ କେମିତି ରହିବ?
ନା, ସରକାରଙ୍କର ପାଖରେ ଆମର ଏତିକି ଅନୁରୋଧ ଯେ ଯେଉଁମାନେ ପ୍ରକୃତ ଜାତିର ତାଲିକାରେ ଆସିବା କଥା, ସେମାନଙ୍କୁ ବାଇକାଟ କରି କିନ୍ତୁ ଜେନେରାଲମାନଙ୍କୁ ଅବିକା ସରକାର ଏସ୍ ସି ତାଲିକାକୁ ନେଇଯାଉଛନ୍ତି। କୈବର୍ତ୍ତମାନେ ଯିଏକି ଅଛୁଆଁ ନୁହନ୍ତି, ସେମାନେ ସବୁବେଳେ ସବର୍ଣ୍ଣଙ୍କ ସହିତ ଜଡ଼ିତ ରହିଛନ୍ତି। ସେମାନେ 1980 ମସିହାରୁ ତାଙ୍କର ଗୋଟେ ଏସ୍ ସି ତାଲିକା ନେଇ ସେ ଆମର ପ୍ରତ୍ୟେକ ଜିନିଷଟିକୁ ହରଣଚାଳ କରୁଛନ୍ତି, କିନ୍ତୁ ଆମର ଏସ୍ ସି ଲୋକ କୌଣସି ତା'ର ଫାଇଦା ପାଉନାହାନ୍ତି। ସେଥିପାଇଁ ଆମର ବାରମ୍ବାର ଆନ୍ଦୋଳନ ହେବା ପରେ
ଏସ୍ ସି ଲୋକ ପାଇଁ ବୋଲି ସରକାର ତରଫରୁ ବହୁ ସୁବିଧା ଥାଉଛି ଏବଂ ସେଣ୍ଟ୍ରାଲ ତରଫରୁ ମଧ୍ୟ ତାଙ୍କର ଆପଣଙ୍କର କର୍ପୋରେସନ ଯେଉଁ ଅଛି ଅଫିସ ବିଜେପି କଲେଜ ପାଖରେ ଏବଂ ଚାରିଆଡ଼େ ବି ଆପଣଙ୍କର ରହିଛି ସବୁ। କ'ଣ କହିବେ ଆପଣଙ୍କର, ସେମାନେ କିଛି ଆପଣଙ୍କର ଦାବି
ନା, ସେମାନେ ଅବିକା ଏଇ ଯେଉଁ ଦାବିକି ସେମାନେ ଚାହୁଁଛନ୍ତି ଯେ ଏମାନଙ୍କର ସାର୍ଟିଫିକେଟ୍ ନାହିଁ, ଏମାନେ ଏସ୍ ସି ନୁହନ୍ତି। ଯେଉଁମାନଙ୍କ ପାଖରେ ଏସ୍ ସି ସାର୍ଟିଫିକେଟ୍ ଅଛି, ସେମାନଙ୍କୁ ଆମେ ଅନ୍ତର୍ଭୁକ୍ତ କରୁଛୁ, ଆଉ ଯେଉଁମାନଙ୍କର ଏସ୍ ସି ସାର୍ଟିଫିକେଟ୍ ନାହିଁ, ସେମାନଙ୍କୁ ଅନ୍ତର୍ଭୁକ୍ତ କରିବୁ ନାହିଁ।
ଠିକ୍ ଅଛି।